ନୋ ମାସ୍କ ନୋ ପେଟ୍ରୋଲ। ଆଜିଠାରୁ ମାସ୍କ ନ ପିନ୍ଧିଲେ ପେଟ୍ରୋଲ ମନା ବୋଲି କଡ଼ା ନିୟମ କରିଛନ୍ତି ରାଜ୍ୟ ସରକାର। ରାଜଧାନୀର ସମସ୍ତ ପେଟ୍ରୋଲ ଟ୍ୟାଙ୍କିମାନଙ୍କୁ କଡ଼ା ନିୟମ ପାଳନ କରିବାକୁ କୁହାଯାଇଛି। ଆଜି ପେଟ୍ରୋଲ ଟ୍ୟାଙ୍କିରେ କିଭଳି ରହିଛି ଦୃଶ୍ୟ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ।
କରୋନା ମହାମାରୀ ଭୂତାଣୁକୁ ଲଢ଼େଇ କରିବା ପାଇଁ ଦିନକୁ ଦିନ ଶକ୍ତ ନିର୍ଦ୍ଦେଶ ଦେଉଛନ୍ତି ପ୍ରଶାସନ। ପେଟ୍ରୋଲକୁ ଆଣିବା ପାଇଁ ଏବେ ମାସ୍କ ପିନ୍ଧିବା ଜରୁରୀ ହୋଇପଡ଼ିଛି। ମାସ୍କ ନାହିଁତ ପେଟ୍ରୋଲ ନାହିଁ। ଏଭଳି ଭାବରେ ଆଜିଠୁ ଲାଗୁ ହୋଇଛି ଏ ନିୟମ ଏବଂ ନିୟମକୁ କଡ଼ାକଡ଼ି କରିବା ପାଇଁ ସମସ୍ତ ପେଟ୍ରୋଲ ଟାଙ୍କିକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ବ୍ୟକ୍ତି, ଯେଉଁ ଲୋକମାନେ ଆସୁଛନ୍ତି ସେଠି ସେମାନେ ମାସ୍କ ଯଦି ନ ପିନ୍ଧିବେ, ତେଣୁ ସେମାନଙ୍କୁ କୌଣସି ମତେ ସେମାନଙ୍କୁ ପେଟ୍ରୋଲ ଦିଆଯିବ ନାହିଁ। ଏହି ଶକ୍ତ ନିର୍ଦ୍ଦେଶକୁ ମଧ୍ୟ ପାଳନ କରିବାକୁ ସବୁ ଭୁବନେଶ୍ୱର ମଧ୍ୟ ସବୁ ପେଟ୍ରୋଲ ଟାଙ୍କିକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦେଖନ୍ତୁ, ବର୍ତ୍ତମାନ ପେଟ୍ରୋଲ ଟାଙ୍କି ଯଦି ଦେଖିବା ଯେ ଶୂନ୍ୟ ପଡ଼ିଛି, କାରଣ ଯେତିକି ଲକଡାଉନ୍ ଯଦି ଅଛି, ଲକଡାଉନ୍ ପାଇଁ କୌଣସି ଗାଡ଼ି ଯାନବାହନ ବାହାରୁନି, ବାଇକ୍ ବାହାରୁନି, ଲୋକ ବାହାରୁନାହାନ୍ତି। ତେଣୁକରି ଯାହା ଗୋଟିଏରୁ ଦୁଇଟି ଚାରୋଟି ଏଇଭଳି ବାଇକ୍ ଆସୁଛି, କିନ୍ତୁ ସେମାନଙ୍କ ପାଇଁ ମଧ୍ୟ ମାସ୍କ ଜରୁରୀ ହୋଇପଡ଼ିଛି। ଯେଉଁ ଯେଉଁ କୋଭିଡ଼-19ର ହେଲ୍ଥ ଡିପାର୍ଟମେଣ୍ଟର ଅଛି ଗାଡ଼ି, କିମ୍ବା କୌଣସି ସରକାରୀ ସଂସ୍ଥା କିମ୍ବା ପୋଲିସର କିମ୍ବା ଅନ୍ୟାନ୍ୟ କୌଣସି ସଂସ୍ଥାର ଏମର୍ଜେନ୍ସି କେସ୍ରେ ଯେଉଁମାନେ ସବୁ କାମ କରନ୍ତି, ସେମାନଙ୍କ ଯେଉଁ ବାଇକ୍ ଆସେ, ସେମାନେ ମଧ୍ୟ ମାସ୍କ ପିନ୍ଧିବା ଜରୁରୀ ହୋଇପଡ଼ିଛି। ତେବେ ମାସ୍କ ପିନ୍ଧିବା ହିଁ ଜରୁରୀ ପଡ଼ିଛି। ତା ସହିତ ପେଟ୍ରୋଲ ଟାଙ୍କି ଯେଉଁ କର୍ମଚାରୀ ରହିଛନ୍ତି, ସେମାନେ ମଧ୍ୟ ମାସ୍କ ପିନ୍ଧିବା ଜରୁରୀ ହୋଇପଡ଼ିଛି। ତେବେ ସିଧାସଳଖ ଦେଖନ୍ତୁ ଯେ ସମସ୍ତ ପେଟ୍ରୋଲ ଟାଙ୍କିର ମଧ୍ୟ କର୍ମଚାରୀମାନେ ମାସ୍କ ପିନ୍ଧି ବସିଛନ୍ତି ଏବଂ ମାସ୍କ ପିନ୍ଧି ସେଠି ସେମାନେ ଜଗିଛନ୍ତି ଏବଂ ତାଙ୍କର ଯେଉଁ ଆସିବେ ପେଟ୍ରୋଲ ପକାଇବା ପାଇଁ ଲୋକ ଆସିବେ, ସେମାନଙ୍କୁ ମଧ୍ୟ କୁହାଯାଉଛି ଯେ ପେଟ୍ରୋଲ ଦେବୁ ଯଦି ତାହେଲେ ମାସ୍କ ହିଁ ଦରକାର ଏବଂ ମାସ୍କ ଦେବା ହିଁ ନିହାତି ଆବଶ୍ୟକ ରହିଛି। କାରଣ କରୋନାକୁ ଯଦି ଭୂତାଣୁକୁ ଲଢ଼େଇ କରିବା, କରୋନା ଭୂତାଣୁକୁ ଯଦି ଏଇଠୁ ମହାମାରୀରୁ ଆମେ ଏଇଠୁ ପୁରା ନିପାତ କରିବା, ତେବେ ଏହା ହିଁ ମୂଳ ଲକ୍ଷ୍ୟ ଏବଂ ମୂଳ ଉଦ୍ୟମ। ତେଣୁ ଯାହା ଦେଖିବା ଯେ ସାର୍, ବର୍ତ୍ତମାନ ଦେଖିବା ଯେମିତିକି ପେଟ୍ରୋଲ ଦେବା ପାଇଁ ହେଲେ ମାସ୍କ ଜରୁରୀ ପଡ଼ିଛି। ନୋ ମାସ୍କ ତ ନୋ ପେଟ୍ରୋଲ। ଆକୁ ନେଇ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଆଜି ଯେଉଁ ନୂଆ ପଦକ୍ଷେପଟି ଆରମ୍ଭ ହୋଇଛି, ଲୋକ ଘରୁ ବାହାରିଲା ମାତ୍ରେ ମାସ୍କ ପିନ୍ଧିକି ବାହାରିବାର ଅଛି, ସେଇଟାକୁ ଆମେ ପେଟ୍ରୋଲ ପମ୍ପ ମାଲିକ ସଂଘ ତରଫରୁ ଆହୁରି କଡ଼ାକଡ଼ି କରିଛୁ ଯେ ଯେକୌଣସି ଗ୍ରାହକ ତେଲ ପାଇଁ ଆସିବେ, ସେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମାସ୍କ ପିନ୍ଧିବା ପଛରେ ଉଦ୍ଦେଶ୍ୟ କ'ଣ ଯେ ସେ ଗ୍ରାହକଙ୍କର ନିଜର ସୁରକ୍ଷା ଏବଂ ପେଟ୍ରୋଲ ପମ୍ପରେ ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କର ସୁରକ୍ଷା, ଏଇଟାକୁ ଦେଖିକିରି ମାସ୍କଟାକୁ ବାଧ୍ୟତା କରାଯାଇଛି। ଯେଉଁମାନେ ନ ମାନିବେ, ମାସ୍କ ନ ପିନ୍ଧିବେ, ସେମାନଙ୍କୁ ଏଇ ସେବା ଦିଆଯିବ ନାହିଁ।
ଆଉ ଗୋଟେ କଥା ଯେମିତି ଉଠୁଛି କି ଯେ ମାସ୍କ ଜରୁରୀ ଅଛି, ତା ସହିତ ଗ୍ଲୋଭ୍ସ, ଆପଣଙ୍କ କର୍ମଚାରୀମାନେ କେମିତି ସୁରକ୍ଷିତ ରହିବା ପାଇଁ କ'ଣ କ'ଣ ଆପଣଙ୍କର ପ୍ରିକସନ୍ ଦେଇଛନ୍ତି, କ'ଣ ପ୍ରିଭେଣ୍ଟେସନ୍ ଦେଉଛନ୍ତି?
ଦେଖନ୍ତୁ, ଯେଉଁ ଦିନଠୁ ସରକାର ଆନାଉନ୍ସ କରିଛନ୍ତି ସେଇ ଦିନଠୁ ଯେଉଁ SOP ଅନୁସାରେ ପିଲାଙ୍କର ମାସ୍କ ପିନ୍ଧିକି କାମ କରୁଛନ୍ତି, ସେମାନେ ହ୍ୟାଣ୍ଡ ୱାଶ୍ କରୁଛନ୍ତି, ହ୍ୟାଣ୍ଡ ସାନିଟାଇଜ୍ କରୁଛନ୍ତି, ଏ ସବୁତକ SOPରେ ଯାହା ଯାହା ଦିଆଯାଇଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି, ଏ ସମ୍ପୂର୍ଣ୍ଣ ଜିନିଷ ଫଲୋ କରୁଛନ୍ତି।
ସାର୍, ଆଉ ଗୋଟେ କଥା, ଯେମିତିକି ମାସ୍କ ପୁରା ଜରୁରୀ ହୋଇପଡ଼ିଛି, ସମସ୍ତେ ମାସ୍କ ପିନ୍ଧିବା ଜରୁରୀ ହୋଇପଡ଼ିଛି ଏବଂ ତାକୁ ନିହାତି ଆବଶ୍ୟକ ବୋଲି। ସହର ସାରା ମଧ୍ୟ ଲକଡାଉନ୍ ହେଇଛି, ଭୁବନେଶ୍ୱର ସାରା ହେଇଛି, ଓଡ଼ିଶା ସାରା ହେଇଛି। ତେଣୁ ସାର୍, ପେଟ୍ରୋଲ ଟାଙ୍କି ବର୍ତ୍ତମାନ କେତେ ଜଣ ଆସୁଛନ୍ତି ଆଉ କେମିତି ସବୁ ଆସୁଛନ୍ତି ଏବଂ କ'ଣ ତାଙ୍କ ରିଆକ୍ସନ୍ ମିଳୁଛି, ଲୋକଙ୍କର କ'ଣ ରିଆକ୍ସନ୍ ମିଳୁଛି ଯେ ଆମେ ସଚେତନ ହେଇଛୁ ନା ନାହିଁ? ଆପଣ ଯେତେବେଳେ କହୁଛନ୍ତି ଯେ ମାସ୍କ ପିନ୍ଧନ୍ତୁ ନହେଲେ ଆମେ ପେଟ୍ରୋଲ ଦେବୁନି, ସେମିତି କିଛି ଆପଣଙ୍କ ପାଖରେ ଘଟଣା ଘଟିଲାଣି କି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଧନ୍ୟବାଦ ଦେବି ଲୋକଙ୍କୁ ଯେ 99% ଲୋକ ମୁଁ କହିପାରିବି ସଚେତନ ଅଛନ୍ତି, ନିଜର ସୁରକ୍ଷା ପାଇଁ ମାସ୍କ ପିନ୍ଧୁଛନ୍ତି। 1% ଲୋକ ଯେଉଁମାନେ ଅମାନ୍ୟ ହେଉଛନ୍ତି ସେମାନଙ୍କୁ ବୁଝାଯାଉଛି, ତାଙ୍କର ନିଜ ରୁମାଲ ବ୍ୟବହାର କରିକି ମାସ୍କ ହିସାବରେ ସେମାନେ ପିନ୍ଧିଲେ ହିଁ ତେଲ ଦିଆଯିବ ବୋଲି। ତ ମୋତେ ଲାଗୁଛି 100% ଏଇଟା ଇମ୍ପ୍ଲିମେଣ୍ଟ ହେଇପାରିବ।
ଶୁଣିପାରୁଥିଲେ ନିଶ୍ଚିତ ଭାବରେ ଯେ ଯେଭଳି ଭାବରେ ପେଟ୍ରୋଲ ଟାଙ୍କିର ଓନର ଯିଏ ରହିଛନ୍ତି ସଞ୍ଜୟ ଲାଟ, ସେ ମଧ୍ୟ ନିଜେ କହୁଥିଲେ ଏବଂ ଯେଉଁ ପେଟ୍ରୋଲ ଟାଙ୍କିର ଆସୋସିଏସନ୍ ରହିଛନ୍ତି ସେ ମଧ୍ୟ ସେଥିରେ ଅଛନ୍ତି ଏବଂ ସେଥିପାଇଁ ଯେଉଁ କୁହାଯାଉଛି କି ସବୁ ନିର୍ଦ୍ଦେଶ ଦିଆଯାଇଛି ତାକୁ କଡ଼ାକଡ଼ି ପାଳନ କରିବା ପାଇଁ ଏହା ଲାଗୁ ହୋଇଛି ଏବଂ ଆଜିଠାରୁ ଲାଗୁ ହୋଇଛି। ତେବେ ଦେଖିବା କେତେଦୂର ଏଇଭଳି ଭାବରେ ସମାଧାନ ହେବ ଏବଂ ଏଇ ଗୋଟିଏ ମାଧ୍ୟମ ଯିଏକି ପେଟ୍ରୋଲ ଟାଙ୍କିରେ ହିଁ କର୍ମଚାରୀମାନଙ୍କଠାରୁ ଆରମ୍ଭ କରି ପେଟ୍ରୋଲ ଟାଙ୍କିର ଗ୍ରାହକମାନେ ଏବଂ ସେମାନେ ମଧ୍ୟ ମାସ୍କ ପିନ୍ଧିବା ଜରୁରୀ ପଡ଼ିଛି। ଆପଣ କ'ଣ ହେଉଛନ୍ତି ଯଦି ଡ୍ୟୁଟି କରୁଛନ୍ତି ଲକଡାଉନ୍ ପିରିୟଡ଼ରେ ଏବଂ ଲକଡାଉନ୍ ପିରିୟଡ଼ରେ ଯଦି ଦେଖିବା ଯେ ଲୋକମାନେ ଆସୁନାହାନ୍ତି, ଭୟଭୀତ ସମସ୍ତେ ଅଛନ୍ତି କରୋନାକୁ ନେଇକି, ଆପଣଙ୍କୁ କେତେ ଭୟ ଲାଗୁଛି ଏବଂ ମାସ୍କ ପିନ୍ଧିବା ଜରୁରୀ କ'ଣ ପାଇଁ ହୋଇପଡ଼ିଛି?
ଭୟ ତ ସମସ୍ତଙ୍କୁ ଲାଗିବ, ଏଇଟା ଗୋଟେ ସଂକ୍ରମଣ ରୋଗ। ଆମେ ଦୂରତା ରକ୍ଷା କରୁଛୁ ଲୋକଙ୍କଠୁ, ଆଉ ଆମ ବାବୁ ଆମକୁ ଯୋଗାଇ ଦେଇଛନ୍ତି ମାସ୍କ, ସାନିଟାଇଜ୍ ଆଉ ହ୍ୟାଣ୍ଡ ୱାଶ୍। ପ୍ରାୟ ଟିକେ ଛାଡ଼ି ଟିକେ ଆମେ ଯେତେବେଳେ ଦରକାର ପଡ଼ୁଛି ମୁହଁ କାନରେ ହାତ ମାରିବା ପାଇଁ ଆମେ ହାତ ଧୋଉଛୁ, ସାନିଟାଇଜ୍ କରିକି ମୁହଁରେ ହାତ ମାରୁଛୁ। ଟଙ୍କା ପଇସା ରଖିଲା କିଛି ସମୟ ପରେ ହାତ ଗୋଡ଼ ହାତ ଧୋଉଛୁ। ଆଉ ଦ୍ୱିତୀୟରେ ଆମେ ଲୋକମାନଙ୍କୁ ବୁଝାଉଛୁ ଯେ ମାସ୍କ ଲଗେଇକି ଆସିକି ତେଲ ପକାନ୍ତୁ ବୋଲି। ଲୋକମାନେ ବି ଗ୍ରହଣ କରୁଛନ୍ତି, ମନା କରୁନାହାନ୍ତି ବାସ୍।
ହିସାବରେ ଦେଖିବେ ଯେ ଲୋକମାନେ ମଧ୍ୟ ଗ୍ରହଣ କରୁଛନ୍ତି ଏବଂ ସେମାନେ ମଧ୍ୟ ସଚେତନ ଅଛନ୍ତି ଏବଂ ଏ ନିୟମକୁ ମଧ୍ୟ ପାଳନ କରିବା ପାଇଁ କଡ଼ାକଡ଼ି ନିୟମକୁ ଦିଆଯାଇଛି। ଏବଂ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଜଣେ ଆସିଛନ୍ତି ଯୁବକ ଏବଂ ସେ ମଧ୍ୟ ମୁହଁରେ ମାସ୍କ ପିନ୍ଧିଛନ୍ତି ଏବଂ ତେଲ ପକାଇବା ପାଇଁ ଆସିଛନ୍ତି ପେଟ୍ରୋଲ ଟାଙ୍କି ଏବଂ ଆଜିଠାରୁ ସେ ହିଁ ନିୟମ ଲାଗୁ ହୋଇଛି। ତେବେ ମାସ୍କ ପିନ୍ଧିବା ଜରୁରୀ ହୋଇପଡ଼ିଛି, କାରଣ କରୋନା ଭୂତାଣୁ ଯେମିତି ବ୍ୟାପିବନି ଏବଂ କରୋନା ଭୂତାଣୁ ଯେମିତିକି ନ ଆସିବ ସମସ୍ତଙ୍କ ପାଖକୁ ଏବଂ କେମିତି ଏଇଠୁ ଲଢ଼େଇ ଗୋଟେ ଜୋରଦାର ରହିବ, ସେଥିପାଇଁ ଏଇ ଏକ ପ୍ରୟାସ ଜାରି ହୋଇଛି। ସାର୍, ଆପଣ ମାସ୍କ ପିନ୍ଧିଛନ୍ତି, ମାସ୍କ ଆଜି no mask no petrol no diesel ଦିଆଯିବ, ୟାକୁ ନେଇ କେମିତି ଗ୍ରହଣ କରୁଛନ୍ତି?
ନାଇଁ ସାର୍, ଆକ୍ଚୁଆଲି ଏଇଟା ମୁଁ କହିବାକୁ ଚାହୁଁଛି ଯେ actually no mask no petrol ତା ଅପେକ୍ଷା ବେଟର୍ କ'ଣ ଆମ ନିଜର ମାନେ ସେଫ୍ଟି ପାଇଁ ଏଇଟା। ତ ପେଟ୍ରୋଲ ଦିଆହେବ, ନୋ ପେଟ୍ରୋଲ ନୋ ଡିଜେଲ, ସେଟା ତାଠୁ ବେଟର୍ ହେଉଛି ନିଜର ସେଫ୍ଟି ପାଇଁ ଏଇଟା ପିନ୍ଧିବା ଦରକାର ଆକ୍ଚୁଆଲି। ସେଇଟା ତ ପେଟ୍ରୋଲ ମିଳିବ ନ ମିଳିବ ସେଇଟା ଡିଫରେଣ୍ଟ ଇସ୍ୟୁ, ବଟ୍ ଆମକୁ ଆମ ନିଜ ସେଫ୍ଟି ପାଇଁ ତ ଆମକୁ ମାସ୍କଟା ଗ୍ଲୋଭ୍ସ ଫ୍ଲୋଭ୍ସ ସବୁ ପିନ୍ଧିବାକୁ ପଡ଼ିବ ଯାହାହେଲେ ବି।
ଆପଣ ଗୋଟେ ଲକଡାଉନ୍ ପିରିୟଡ଼ରେ ଆପଣ ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ ଭଳି ଆପଣ ଗୋଟେ ସେମିତି ମାନେ ସେଇ ସମୟର ସେଇ ବିଜନେସ୍ କରୁଛନ୍ତି, ଆପଣଙ୍କୁ କେମିତି ଭୟ ଲାଗୁଛି, ଆପଣ କେମିତି ଅଛନ୍ତି ସଚେତନତା?
ସାର୍, ପୁରା ଆମେ ତ ପୁରା ସାନିଟାଇଜ୍ ହେଇକି ରହୁଛୁ ସବୁବେଳେ ପାଇଁ। ଆମ ଅଫିସରେ ବି ଆମେ ପୁରା ସାନିଟାଇଜେସନ୍ ସବୁ ରହିକି ରଖୁଛନ୍ତି ଆମକୁ। ତ ଆମକୁ ଆକ୍ଚୁଆଲି ଗୋଟେ ଜିନିଷ ଖୁସି ବି ଲାଗୁଛି କ'ଣ, ଆମକୁ ଆମେ ଏଇ ଟାଇମ୍ରେ ବି ଆମେ ଲୋକଙ୍କୁ ହେଲ୍ପ କରିପାରୁଛୁ କି ଆମକୁ ଆଉ କମ୍ପାନୀ ବି ଆମକୁ ସେଠି ସପୋର୍ଟ କରିଛି, ଆମକୁ ପୁରା ସାନିଟାଇଜ୍ କରି ରଖୁଛି, ଆମକୁ ସେଠି ସାନିଟାଇଜର୍ ଫାନିଟାଇଜର୍ ସବୁ ଦେଇକି ରଖିଛି, ଆମକୁ କିଛି ପ୍ରୋବ୍ଲେମ୍ ବି ହେଉନି ସାର୍, ଭଲ ଲାଗୁଛି କାମ କରିବା।
ନିଶ୍ଚିତ ଭାବରେ ସମସ୍ତେ ସଚେତନ ଅଛନ୍ତି ଏବଂ ସଚେତନତା ବାର୍ତ୍ତା ମଧ୍ୟ ପହଞ୍ଚାଯାଉଛି। ତେବେ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ନିୟମ କଡ଼ାକଡ଼ି କରାଯାଇଛି, ସମସ୍ତେ ନିର୍ଦ୍ଦେଶ ପାଳନ କରନ୍ତୁ ଏବଂ ସମସ୍ତେ ଏଇ କଡ଼ାକଡ଼ି ପାଳନକୁ ପାଳିବା ଆବଶ୍ୟକ ରହିଛି, କାରଣ କରୋନା ଭୂତାଣୁ ଏବଂ କୋଭିଡ଼-19 ଯେଉଁ ରହିଛି ଏହା ମାରାତ୍ମକ ମହାମାରୀ ଏବଂ ମହାମାରୀଠୁ କିଭଳି ଭାବରେ ଆମେ ଏଇଠୁ ନିବୃତ୍ତ ରହିବା ଏବଂ ସବୁ ଦେଶ ଏଇଭଳି ଦେଶ ଦେଖିବା, ଯଦି ସମସ୍ତେ ଏଇଭଳି ମୁଣ୍ଡ ନୁଆଇ ସାରିଲେଣି ଏଇ କରୋନା ଭୂତାଣୁକୁ, ତେବେ ଏଇ ହିଁ ଉପଚାର ଏବଂ ଏହା ହିଁ ମାଧ୍ୟମ ଯାହା ମାସ୍କ ପିନ୍ଧିବା ଏବଂ ଗ୍ଲୋଭ୍ସ ପିନ୍ଧିବା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଯିବା ସମୟରେ ନିଜର ଅବଲମ୍ବନ କରିବା ଏବଂ ଗାଇଡ଼ଲାଇନ୍ ମାନିବା, ଏହା ହିଁ ସବୁଠାରୁ ଯାହା ଉପଚାର ଏବଂ ଏହା ହିଁ ଏକମାତ୍ର ମାଧ୍ୟମ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.